ଲାଗୁନି ବାହା ହେବାକୁ, ତେଣୁ ଚାଲ ଆମେ ରହିବା ଲିଭ୍ ଇନ୍ରେ। ଗୋଟିଏ ଘରେ ଦୁଇ ଅବିବାହିତ ଯୁବକ ଯୁବତୀ ରହିବାକୁ ନିଷ୍ପତ୍ତି ନେଲେ। କିଛି ଦିନ ପ୍ରେମ ଚାଲିଲା, ସୁଖରେ ବି ରହିଲେ। ହେଲେ ତାପରେ କ'ଣ ହେଲା? ଦର୍ଶକ ବନ୍ଧୁ, ଆମେ ଏବେ କହିବାକୁ ଯାଉଛୁ ଚଳଚଞ୍ଚଳ ଚେନ୍ନାଇରେ ଘଟିଥିବା ଗୋଟେ ମର୍ଡର କଥା। ମର୍ଡର କିଏ କାହାକୁ କରିଛି ଜାଣିଛନ୍ତି? ଲିଭ୍ ଇନ୍ରେ ଥିବା ଜଣେ ଯୁବତୀ ତାଙ୍କ ପୁରୁଷ ପାର୍ଟନରକୁ ଛୁରୀ ଭୁସି ହତ୍ୟା କରିଛି। ହତ୍ୟା କରିଥିବା ଯୁବତୀ ହେଉଛନ୍ତି 31 ବର୍ଷିୟା ଫରିଦା ବେଗମ। ଫରିଦା ତାଙ୍କ ଲିଭ୍ ଇନ୍ ପାର୍ଟନର 31 ବର୍ଷୀୟ ଇମ୍ରାନ ସଇଦକୁ ହତ୍ୟା କରିଛନ୍ତି। ତେବେ ଏକାଠି ରହୁଥିବା ଇମ୍ରାନ ଓ ଫରିଦାଙ୍କ ଭିତରେ ଏମିତି କ'ଣ ହେଲା ଯେ ତାଙ୍କୁ ହତ୍ୟା କରିବାକୁ ପଛାଇଲା ନାହିଁ ଫରିଦା? ଯେଉଁ ବିଶ୍ୱାସରେ ଫରିଦା ଇମ୍ରାନଙ୍କ ସହ ଏକାଠି ରହିଥିଲା, ସେଇ ବିଶ୍ୱାସକୁ ଭାଙ୍ଗି ଦେଇଥିଲା ଇମ୍ରାନ। ଫରିଦା ସହ ଲିଭ୍ ଇନ୍ରେ ଥିବା ସତ୍ତ୍ୱେ ଇମ୍ରାନ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଥିଲା, ଯୋଉଟା ହଜମ ହୋଇନଥିଲା ଫରିଦାଙ୍କର। ବାରମ୍ବାର ଇମ୍ରାନକୁ ବାରଣ କରିଥିଲା ଫରିଦା, ହେଲେ ଶୁଣିନଥିଲା ଇମ୍ରାନ। ବରଂ ଘରେ ଫରିଦା ଏବଂ ବାହାରେ ଅନ୍ୟ ନାରୀ ସହ ସମ୍ପର୍କ ରଖୁଥିଲା ଧୋକାବାଜ ଇମ୍ରାନ। ଇମ୍ରାନର ଏ କାରନାମାକୁ ନେଇ ସବୁବେଳେ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ହେଲେ ଜମା ବି ବୁଝିବା ମୁଡ୍ରେ ନଥିଲା ବହୁ ନାରୀ ଲୋଭୀ ଇମ୍ରାନ। 18 ସେପ୍ଟେମ୍ବର 2025 ଗୁରୁବାର ଅନ୍ୟ ନାରୀ ସହ ଇମ୍ରାନର ସମ୍ପର୍କକୁ ନେଇ ପ୍ରବଳ ପାଟିତୁଣ୍ଡ ଲାଗିଥିଲେ ଇମ୍ରାନ ଆଉ ଫରିଦା। ଯୁକ୍ତିତର୍କ ପରେ ଉଭୟ ହାତାହାତି ବି ହେଲେ। ତାପରେ ଆଉ ସହିପାରିଲାନି ଫରିଦା। ରୋଷେଇ ଘରେ ଥିବା ଛୁରୀ ଆଣି ବାରମ୍ବାର ଆକ୍ରମଣ କରିଥିଲା ଇମ୍ରାନକୁ, ଯେଉଁଥିରେ ସେଇ ଘର ଭିତରେ ହିଁ ଟଳି ପଡ଼ିଥିଲା ଇମ୍ରାନ। ଘଟଣା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ମେଡିକାଲକୁ ପଠାଇଛି। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ଅଭିଯୋଗରେ ଗିରଫ ହୋଇଛି 31 ବର୍ଷିୟା ଫରିଦା। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଆମେ ସମ୍ପର୍କକୁ ଯେତେ ଶସ୍ତା କରୁଛେ, ସିଏ ସେତେ ସାଂଘାତିକ ହେଉଛି। Bureau report, OTV.